ଉତ୍ତର ଭାରତରେ ଜଳ ପ୍ରଳୟ, ଏପଟେ ଓଡ଼ିଶାରେ କିନ୍ତୁ ବର୍ଷା ଅଭାବରୁ ଦେଖାଦେଲାଣି ମରୁଡ଼ି ସ୍ଥିତି। ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ। 22 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ଆଗକୁ ବର୍ଷା ନହେଲେ ସ୍ଥିତି ଗମ୍ଭୀର ହେବ। ରାଜ୍ୟ ସରକାର ସ୍ଥିତି ଉପରେ ନଜର ରଖିଥିବା ବେଳେ ବର୍ଷା ଅଭାବରୁ ଚାଷୀ କିପରି ଚାଷ କାର୍ଯ୍ୟ କରିବ ସେ ନେଇ ଆଡଭାଇଜରୀ ଜାରି କରିଛି କୃଷି ବିଭାଗ।
ରାଜ୍ୟର ଅନେକ ସ୍ଥାନରେ ନିଅଣ୍ଟିଆ ବର୍ଷା, ବଢ଼ିଲାଣି ମରୁଡ଼ି ଆଶଙ୍କା, ଚିନ୍ତାରେ ଚାଷୀ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଜି ସୁଦ୍ଧା କଳାହାଣ୍ଡି ଜିଲ୍ଲାରେ 59% କମ୍ ବର୍ଷା ହୋଇଛି। ଜୁନ୍ 10ରୁ ଜୁଲାଇ 10 ଭିତରେ କଳାହାଣ୍ଡିରେ ସବୁଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। 13ଟି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, ଯାଜପୁର, ବଲାଙ୍ଗୀର, କଟକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ପୁରୀ, ନବରଙ୍ଗପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଛି। 8ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, ଅର୍ଥାତ୍ 22 ଜିଲ୍ଲାରେ ସ୍ଥିତି ସାଂଘାତିକ। ଏସବୁ ଜିଲ୍ଲାରେ ବେଉଷଣ ପାଇଁ ବର୍ଷାକୁ ଚାହିଁ ରହିଛନ୍ତି ଚାଷୀ। କୃଷି ବିଶେଷଜ୍ଞ କହିଛନ୍ତି, ଏଭଳି ଅଭାବୀ ବର୍ଷା ଲାଗି ରହିଲେ ଚାଷ ପ୍ରଭାବିତ ହେବ, ଅମଳ ବି କମିବ। ପାଣିପାଗ ବିଭାଗ କିନ୍ତୁ ପୂର୍ବାନୁମାନ କରିଛି, 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ତା ପ୍ରଭାବରେ 19 ତାରିଖରୁ ବର୍ଷାର ପରିମାଣ ବଢ଼ିବ।
ତ ପାଣି ଫାଣି ନାହିଁ, ତଳି ତ ହାଣିକିରି କୋଦାଳରେ ପକଉଛୁ, ସେ ଯାହା ହବ ହବ। ତ ବର୍ଷା ବିଲକୁଲ ନାହିଁ, ପଡ଼ିଆ ପଡ଼ିଛି ବିଲ, ଆଉ ତ କେହି ନାହାନ୍ତି, ବିଲ ତ ଦଣ୍ଡା ହେଲାଣି।
ପାଣି ଫାଣି ତ ନାହିଁ, ତଳି ଫାଟିକିରି ଆଁ କଲାଣି, ଗଜା ତ ସେମିତି ଭଲ ଭାବରେ ହେଉନି, ଯାହା ହେବ ଚାଷ କିନ୍ତୁ ବାଗ ହେବନି ନା, ପାଣି ବର୍ଷା ନାହିଁ।
ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ସେମାନେ ହଳ ବୁଲେଇ ପାରିନାହାନ୍ତି କେଉଁ ଜାଗାରେ। ଏକ ଯେଉଁମାନେ ହଳ କରିଛନ୍ତି, ବୁଣିବା ପାଇଁ ଅପେକ୍ଷା କରିଛନ୍ତି, ବୁଣି ପାରୁନାହାନ୍ତି। କାହିଁକି ନା ମାଟି ବତ ନଥିଲେ ଯଦି କରିଦେବେ ଗଜା ମରୁଡ଼ି ହେଇଯିବ, ଗଛ ଉଠି ପାରିବନି। ଦୁଇ ତିନି, ଯେଉଁମାନେ ତଳି ପକାଇ ପାରୁନାହାନ୍ତି, କାହିଁକି ତଳି ହେଉଛି ମଧ୍ୟମ ଜମିରେ ବର୍ଷା ହେଲେ ହିଁ ଭଲ କରିବ। ଆଉ ଯେଉଁମାନେ ତଳି ପକାଇଛନ୍ତି, ଆଉ କିଛି ପାଣି ଆଗରୁ ବର୍ଷା ହେଇଥିଲା କିଛି, ସେ ସମୟ ସେମାନେ ଆମ ଯେଉଁ 21 22ରେ ମନସୁନ ଆରମ୍ଭ କିଛି ବର୍ଷା ହେଇଥିଲା, ତଳି ବର୍ତ୍ତମାନ ପଡ଼ିଆକୁ ବହୁତ ଜାଗାରେ ବସିଲାଣି।
सीजनल जो बारिश है 222.7 मिलीमीटर बारिश हुआ है। स्वाभाविक होता है 1 जून से आज 10 जुलाई तक 304.2 मिलीमीटर, तो 27% कम हुआ है। डिस्ट्रिक्ट वाइज 11 डिस्ट्रिक्ट्स में स्वाभाविक और स्वाभाविक से ज़्यादा हुआ है, 19 डिस्ट्रिक्ट्स में स्वाभाविक से कम हुआ है अभी।
ଏପଟେ ନିଅଣ୍ଟିଆ ବର୍ଷାକୁ ଦେଖି ରାଜ୍ୟ ସରକାର ସଜାଗ ହେଲେଣି। ଚାଷ ସ୍ଥିତି ଉପରେ ନଜର ରଖିଛି କୃଷି ବିଭାଗ। କେଉଁଠି କେତେ ବର୍ଷା ହୋଇଛି ସ୍ଥିତି ପରଖି ରିପୋର୍ଟ ଦେବାକୁ ଜିଲ୍ଲା କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି କୃଷି ବିଭାଗ। ଏପରିକି କମ୍ ସମୟରେ ଅମଳ ହୋଇପାରୁଥିବା ସ୍ୱଳ୍ପକାଳୀନ ବିହନ ଯୋଗାଇ ଦେବା ପାଇଁ କୃଷି ବିଭାଗ ଯୋଜନା କରିଛି। ସ୍ୱଳ୍ପ ବୃଷ୍ଟିରେ ଚାଷୀ କିପରି ଚାଷ କରିପାରିବ ସେଥିପାଇଁ କୃଷି ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି।
ସବୁବେଳେ ଗୋଟେ କଣ୍ଟିନଜେନ୍ସି ପ୍ଲାନ୍ ଥାଏ, ଆଉ ଯେମିତି ତା ହିସାବରେ ଆମେ ଆଡ଼ଭାଇଜରୀ ବି ଦେଉ। ସୋ ଏବେ OUT ତରଫରେ ବି ଯେଉଁ ଏରିଆରେ ବର୍ଷା କମ୍ ଅଛି ତାର ପାଇଁ ଗୋଟେ ସ୍ପେସିଫିକ୍ ଆଡ଼ଭାଇଜରୀ ଜାରି କରାହେଇଛି କି କେଉଁ କିସମର ବିହନ ସେମାନେ ସେ ଏରିଆରେ ବ୍ୟବହାର କରିବେ, ସର୍ଟ ଡ୍ୟୁରେସନ୍ କେମିତି କରିବେ, ଆଣ୍ଡ ସେ ହିସାବରେ ପ୍ରି ପୋଜିସନିଂ ବି କରାହେଇଛି। ସବୁ ସପ୍ତାହରେ ତାକୁ ରିଭ୍ୟୁ କରୁଛୁ କେଉଁ ଏରିଆରେ କ'ଣ କେତେ ଅଛି।
ଜୁଲାଇ ମାସରେ ଯଦି ସ୍ୱାଭାବିକ ବର୍ଷା ନ ହୁଏ ତାହେଲେ ସ୍ଥିତି ଜଟିଳ ହେବାର ଆଶଙ୍କା ରହିଛି। ଯେହେତୁ ପାଣିପାଗ ବିଭାଗ ଜୁଲାଇ ମାସରେ ଭଲ ବର୍ଷା ହେବାର ଆକଳନ କରିଛି, ତେଣୁ ଚାଷ ନେଇ ଆଶାବାଦୀ ରହିଛି ଚାଷୀକୂଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ପ୍ରସନ୍ନଙ୍କ ସହିତ ସରୋଜ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ର ଓ ଜଗତସିଂହପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।